ଯାହା କହ ସାଙ୍ଗ, ଆଜି ଭାରି ମଜା ହେଲା ନା? ଆମ ଗାଁ ଟୋକା ଗୁଡାକ ପୁରା ବଦମାସ ହେଇଗଲେ। ଭାଇ ନା ଶୁଣି ପୁରା ଛାନିଆ।
ଆଲୋ ରାଧା, ଲକ୍ଷ୍ମୀ, କୁଆଡେ ଯାଉଛ? ଆମ ଗାଁର ଦୋଳ ପଡିଆରେ ପାଇକ ଖେଳ ହଉଛି। ଆମ ପିଲା କେମିତି ଜିତିବେ, ତମେ ଯାଇ ସାହସ ଦଉନ।
ଆଲୋ ଆଇ, ସେଠି ପରା ମୋ ଭାଇ ଅଛି। ଜାଣିଛୁ, ଗଲା ବର୍ଷ ସେ ଯାହାକୁ ମାରିଥିଲା ସେ ପରା ଏପର୍ଯ୍ୟନ୍ତ ଡାକ୍ତରଖାନାରୁ ଉଠିନି। କିଏ ଜାଣି ଏ ବର୍ଷ କାହାର ପାଳି ପଡିବ।
ଆଜିର ଏ ଅନ୍ତିମ ପାଇକ ଦଳ ପ୍ରତିଯୋଗିତାରେ ଜେମାଦେଇପୁର ପାଇକ ଦଳ ଏବଂ ହାତୀବାରି ପାଇକ ଦଳ ମଧ୍ୟରେ ଖେଳ ଚାଲୁଛି। ଏହି ଦୁଇ ଦଳ ଭିତରୁ ଆଜିର ଏ ଖେଳରେ ଯିଏ ଜିତିବ ସେ 50,000 ଟଙ୍କା ଟ୍ରଫି ସହିତ ଲଭଲି ମ୍ୟାଡାମଙ୍କ ସହିତ ନାଚିବାର ସୁଯୋଗ ପାଇବ। ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ଲାଗୁଛି ଜେମାଦେଇପୁର ଦଳ, ନାଇଁ ନାଇଁ, ମାନେ ହାତୀବାରି ଦଳର ଜିତିବାର ସମ୍ଭାବନା ବେଶୀ। ବର୍ତ୍ତମାନ ହାତୀବାରି ଦଳ ହାରିଯାଇଛି। ବହୁ ବର୍ଷ ପରାଜୟର ସ୍ୱାଦ ଚାଖି ଏ ବର୍ଷ ଜେମାଦେଇପୁର ଦଳ ଜିତି ଯାଇଛି।
ଏ ବର୍ଷ ଆମ ଗାଁ ଦଳ ହାରିଗଲା, ଏଥରକ ଜିତି ପାରିଲେନି। ଅଭାଇ ଯେ କୁଆଡେ ଗଲା?
ଯଦି ହାତୀବାରି ଦଳ ତରଫରୁ କୌଣସି ଯୁବକ ଖେଳିବାକୁ ଚାହାନ୍ତି, ତେବେ ଆମେ ତାଙ୍କୁ ଶେଷ ଥର ପାଇଁ ସୁଯୋଗ ଦଉଛୁ।
କୁଆଡେ ଗଲା ଅଭାଇ?
ମୋ ଭାଇ ନିଶ୍ଚୟ ଆସିବ ଆଉ ଆମ ଗାଁ ନିଶ୍ଚୟ ଜିତିବ। ଭାଇ, ଭାଇ, ଭାଇ!
ଆରେ ବାহ, ହାତୀବାରି ଦଳର ଏଇ ଯୁବକ ତାଙ୍କ ଦଳ ପାଇଁ ବିଜୟ ନେଇ ଆସିଲେ।